ୱାଶିଂଟନରେ ମୋଦି ଆଜି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ସାକ୍ଷାତ। ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗରେ ହେବ ଆଲୋଚନା। ଏଣେ ମୋଦିଙ୍କୁ ପ୍ରକୃତ ବନ୍ଧୁ ବୋଲି କହିଲେ ଆମେରିକା ରାଷ୍ଟ୍ରପତି। ନବଦିନାତ୍ମକ ଘୋଷଯାତ୍ରାରେ ଶ୍ରୀଜୀଉ ବଡ଼ଦାଣ୍ଡରେ ଅଟକିଥିବା ତିନି ରଥକୁ ଆଜି ଗୁଣ୍ଡିଚା ମନ୍ଦିର ଅଭିମୁଖେ ପୁଣି ଟାଣିବେ ଭକ୍ତ। ଏପଟେ କେନ୍ଦ୍ରାପଡ଼ା ଓ ବାରିପଦାରେ ବି ହେବ ରଥଟଣା। ଇଦ୍ ପାଇଁ ଉତ୍ସବ ମୁଖର ସାରା ରାଜ୍ୟ। ପରସ୍ପରକୁ ସ୍ନେହ ଶ୍ରଦ୍ଧା କରିବେ ମୁସଲମାନ ସମ୍ପ୍ରଦାୟ ଲୋକେ। ବିଭିନ୍ନ ମସଜିଦରେ ସମୂହ ନମାଜ ପାଠର ଆୟୋଜନ। ନୟାଗଡ଼ ଖଣ୍ଡପଡ଼ା ଆଇଟିସିରୁ ଛାତ୍ର ଅପହରଣ ଘଟଣାରେ ନୂଆମଡ଼ ଖଣ୍ଡପଡ଼ା ପୋଲିସର ସୂଚନା। ଅପରାଧିକ କାର୍ଯ୍ୟକଳାପ ପାଇଁ ଦୁଇ ଛାତ୍ରଙ୍କୁ ଉଠାଇ ନେଇଥିଲା କଟକ ଚାଉଳିଆଗଞ୍ଜ ପୋଲିସ। ଏବଂ ଏସିଆନ୍ ଆଥଲେଟିକ୍ସ ଚାମ୍ପିଅନସିପ୍ ଭୁବନେଶ୍ୱରରେ ପହଞ୍ଚିଲା ଶ୍ରୀଲଙ୍କା ଟିମ୍। ଏପଟେ ଉଦ୍ଘାଟନ ପାଇଁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ଆୟୋଜନ।